ପିରିୟଡ଼ ଯେତେବେଳେ ଆମର ମିସ୍ ହେଇଥାଏ, ତାର ଗୋଟେ ସପ୍ତାହ ପରେ ଡକ୍ଟର ଆମକୁ ପ୍ରେଗ୍ନେନ୍ସି ଟେଷ୍ଟ କରିବାକୁ କହିଥାନ୍ତି। ଯେତେବେଳେ ଆମେ ପ୍ରେଗ୍ନେନ୍ସି ଟେଷ୍ଟ କରନ୍ତି, ତାର ରେଜଲ୍ଟଟା ନେଗେଟିଭ୍ ଆସେ। କିନ୍ତୁ ଆମକୁ ଏମିତି କାହିଁକି ଫିଲ୍ ହୁଏ କି ଆମେ ଯେମିତି ପ୍ରେଗନେଣ୍ଟ ଅଛନ୍ତି? ଆମ ପେଟ କାଟିଥାଏ, ଆମ ବ୍ରେଷ୍ଟ ପେନ୍ ହେଇଥାଏ, ଆମକୁ ବାନ୍ତି ଲାଗିଥାଏ, ମୁଡ୍ ସୁଇଙ୍ଗ ଭଳି ପ୍ରୋବ୍ଲେମ୍ ମଧ୍ୟ ଆମେ ଦେଖିବାକୁ ପାଇଥାନ୍ତି। କେଉଁ ଜାଗାରେ ବି ମନ ଲାଗେନି, କିଛି ବି ଆମକୁ କରିବାକୁ ଇଚ୍ଛା ହୁଏନି। ତ ଏମିତି ବହୁତ କିଛି ଲକ୍ଷଣ ଆମେ ଦେଖିବାକୁ ପାଇଥାନ୍ତି, ଯେଉଁ ସବୁ ଲକ୍ଷଣ ପ୍ରେଗ୍ନେନ୍ସି ରହିବାର ପ୍ରଥମ ସପ୍ତାହରେ ଆମକୁ ଦେଖିବାକୁ ମିଳିଥାଏ। ଏହା ପଛରେ କ'ଣ କାରଣ ଅଛି? କ'ଣ ଆମର ପିରିୟଡ଼ ଆସିନି, କିନ୍ତୁ ଆମେ ଯେତେବେଳେ ଟେଷ୍ଟ କରୁଛନ୍ତି ଆମର ନେଗେଟିଭ୍ ଆସୁଛି, ତା ମାନେ କ'ଣ ଆମେ ପ୍ରେଗନେଣ୍ଟ ନାହାନ୍ତି? ଆଉ ଯଦି ଆମେ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ କିଟ୍ରେ କ'ଣ ପାଇଁ ପଜିଟିଭ୍ ରେଜଲ୍ଟ ଦେଖାଉନି, କାହିଁକି ନେଗେଟିଭ୍ ରେଜଲ୍ଟ ଦେଖାଉଛି? ତ ଏମିତି ସବୁ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଆସୁଥିବ। ତ ଚାଲନ୍ତୁ ଜାଣିବା ଏହା ପଛରେ କ'ଣ ସବୁ କାରଣ ରହିଛି। ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେତେବେଳେ ଜଣେ ମହିଳାଙ୍କର ପିରିୟଡ଼ ମିସ୍ ହେଇଯାଏ, ସେତେବେଳେ ବହୁତ ମହିଳା ଖୁସି ହେଇଯାଆନ୍ତି କି କାଳେ ସେ ପ୍ରେଗନେଣ୍ଟ ଥିବେ ବୋଲି ଏବଂ ବହୁତ ମହିଳା ମଧ୍ୟ ଡରିଯାଆନ୍ତି କି କାଳେ ତାଙ୍କର ପ୍ରେଗନେନ୍ସି ରହିଯାଇଥିବ ଭାବିକି। ତ ଏଇ ପରିସ୍ଥିତିରେ କେବଳ ଗୋଟିଏ ସଲ୍ୟୁସନ୍ ହେଉଛି ଆପଣଙ୍କର ପ୍ରେଗନେନ୍ସି ଟେଷ୍ଟ। ଯଦି ଆପଣ ପ୍ରେଗନେନ୍ସି ଟେଷ୍ଟ କରୁଛନ୍ତି, ତାହେଲେ ତାର ଟେଷ୍ଟ ରିପୋର୍ଟରୁ, ମାନେ ତାର ଟେଷ୍ଟର ଯେଉଁ ରେଜଲ୍ଟରୁ ଆପଣ ସିଓର ହେଇପାରିବେ କି ଆପଣଙ୍କର ପ୍ରେଗନେନ୍ସି ରହିଛି କି ରହିନି ବୋଲି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଯଦି ଆପଣଙ୍କର ପିରିୟଡ଼୍ସ ଆସିନି, କିନ୍ତୁ ଆପଣଙ୍କୁ ଯଦି ପ୍ରେଗନେନ୍ସି ରହିଲା ଭଳି ଯଦି ଫିଲ୍ ହେଉଛି, ତାହେଲେ ଏ କେସ୍ରେ ଆମେ କ'ଣ କରିବା? ତ ଆପଣ ଜାଣି ରଖନ୍ତୁ କି ପିରିୟଡ଼ ଆସିବାର ପୂର୍ବର ଯେଉଁ ସବୁ ଲକ୍ଷଣ ଏବଂ କନସିଭ୍ କଲା ପରେ ପ୍ରଥମ ଲକ୍ଷଣ ଯେଉଁ ସବୁ ହେଇଥାଏ ପ୍ରେଗନେନ୍ସିର, ସେ ସବୁ ଲକ୍ଷଣ ପାଖାପାଖି ସମାନ ହେଇଥାଏ। ଯେମିତିକି ମୁଡ୍ ସୁଇଙ୍ଗ ହେଲା କି ପେଟ ବଥା ହେଲା, ମାନେ ତଳ ପେଟ ଯେଉଁ ପେନ୍ ହେଇଥାଏ ସେଟା ହେଲା, ମର୍ଣ୍ଣିଂ ସିକନେସ୍, ମାନେ ଆପଣଙ୍କୁ ବାନ୍ତି ବାନ୍ତି ଲାଗିପାରେ କିମ୍ବା ବାନ୍ତି ମଧ୍ୟ ହେଇପାରେ। ଏହା ସହିତ ଆପଣଙ୍କ ବ୍ରେଷ୍ଟରେ ମଧ୍ୟ ପେନ୍ ହେଇପାରେ। ତ ଏଇ ସବୁ ଲକ୍ଷଣ ପିରିୟଡ଼ ପୂର୍ବରୁ ବି ମହିଳାଙ୍କ ପାଖରେ ଦେଖିବାକୁ ମିଳିଥାଏ ଏବଂ ପ୍ରେଗନେନ୍ସି ଯେତେବେଳେ ରହିଥାଏ, ତାର ପ୍ରଥମ ସପ୍ତାହରେ ମଧ୍ୟ ଏସବୁ ଜିନିଷ ଆମେ ଦେଖିବାକୁ ପାଇଥାନ୍ତି। ତ ଆମେ ସମସ୍ତେ ଜାଣିଛନ୍ତି କି ଯେତେବେଳେ ଜଣେ ମହିଳାଙ୍କର ପିରିୟଡ଼ ମିସ୍ ହେଇଥାଏ, ତାର ଗୋଟେ ସପ୍ତାହ ପରେ ଡକ୍ଟର ତାଙ୍କୁ କହିଥାନ୍ତି କି ତମେ ପ୍ରେଗନେନ୍ସି ଟେଷ୍ଟ କର। ତ ଜଣେ ଯଦି ମହିଳା ପ୍ରେଗନେନ୍ସି ପ୍ଲାନ୍ କରୁଥିବେ କିମ୍ବା ତାଙ୍କର ଯଦି ପିରିୟଡ଼ ମିସ୍ ହେଇଥିବ, ତାହେଲେ ପିରିୟଡ଼ ମିସ୍ ହେବାର ଗୋଟେ ସପ୍ତାହ ପରେ ଯଦି ସେ ମହିଳା ଟେଷ୍ଟ କରିବେ, ତାଙ୍କର ଯଦି ପଜିଟିଭ୍ ଥିବ ତାହେଲେ ପଜିଟିଭ୍ ଆସିବ, ଆଉ ଯଦି ନେଗେଟିଭ୍ ଥିବ ତାହେଲେ ରେଜଲ୍ଟ ତାଙ୍କର ନେଗେଟିଭ୍ ଆସିବ। କିନ୍ତୁ ବହୁତ କେସ୍ରେ ଆମେ ଦେଖିବାକୁ ପାଇଥାନ୍ତି କି ଜଣେ ମହିଳାଙ୍କର ପିରିୟଡ଼ ଆସିନଥିବ, ତାର ଗୋଟେ ସପ୍ତାହ ଅଲରେଡ଼ି କ୍ରସ୍ କରିଯିବଣି ଏବଂ ଯେତେବେଳେ ମହିଳା ଟେଷ୍ଟ କରିବେ, ତାଙ୍କର ରେଜଲ୍ଟ ନେଗେଟିଭ୍ ଆସିବ। ତ ଏବେ ଆମେ ଜାଣିବା କି ଏମିତି କାହିଁକି ହେଇଥାଏ, ଏହା ପଛରେ କ'ଣ ସବୁ କାରଣ ରହିଛି। ତ ପ୍ରଥମ କାରଣ ହେଉଛି ଷ୍ଟ୍ରେସ୍, ମାନେ ଯେଉଁଟାକୁ ଆମେ ଚିନ୍ତା କହିଥାନ୍ତି। ଚିନ୍ତା ଆମ ଶରୀରରେ ବହୁତ ପ୍ରକାର ଅସୁବିଧା ସୃଷ୍ଟି କରିଥାଏ। ଯଦି ଜଣେ ମହିଳାଙ୍କର ପ୍ରେଗନେନ୍ସି ରହୁନଥିବ, ତାହେଲେ ସେ ବାରମ୍ବାର ଚିନ୍ତା କରୁଥିବେ କି ମୋ ପ୍ରେଗନେନ୍ସି କାହିଁକି ରହୁନି, ମୋର ତ ସବୁ ଠିକ୍ ଅଛି, ମୋ ବଡ଼ିରେ ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି ଯେଉଁ ଚିନ୍ତା କରିଥାନ୍ତି, କିମ୍ବା ଯଦି ଜଣେ ମହିଳା ଏବେ ପ୍ରେଗନେନ୍ସି ଚାହୁଁନଥିବେ ଏବଂ ସେ ଡରି ଡରିକି ଯଦି ରିଲେସନସିପ୍ରେ ରହୁଥିବେ, ତାହେଲେ ମଧ୍ୟ ତାଙ୍କ ମନରେ ଚିନ୍ତା ହେବ କି କାଳେ ମୋର ପ୍ରେଗନେନ୍ସି ରହିଯିବ କି, ଯଦି ରହିଯିବ ତାହେଲେ କ'ଣ ହେବ। ତ ଏମିତି ଚିନ୍ତା କରିବା ଦ୍ୱାରା ମାଇଣ୍ଡ ଆମର ପୁରା ବିଚଳିତ ହେଇଥାଏ, ଆମ ବଡ଼ିରେ ବହୁତ କିଛି ଏପଟ ସେପଟ ହେଇଥାଏ ହରମୋନ୍ ସବୁର, ଯାହାଫଳରେ ଆମର ଓଭୁଲେସନ୍ ମଧ୍ୟ ଠିକ୍ ସମୟରେ ହୁଏନି। ଯେହେତୁ ଓଭୁଲେସନ୍ ଠିକ୍ ସମୟରେ ହୁଏନି, ସେଥିଲାଗି ଆମର ପିରିୟଡ଼ ବି ଠିକ୍ ସମୟରେ ଆସେନି। କିନ୍ତୁ ପିରିୟଡ଼ ଠିକ୍ ସମୟରେ ନ ଆସିଲେ ବି ପିରିୟଡ଼ ପୂର୍ବରୁ ଯେଉଁ ସବୁ ସିମ୍ପଟମ୍ସ ଆମେ ଦେଖିବାକୁ ପାଇଥାନ୍ତି, ସେସବୁ ଜିନିଷ ଆମ ଶରୀରରେ ଆମକୁ ଦେଖିବାକୁ ମିଳିଥାଏ ଏବଂ ଆମେ ଚିନ୍ତାରେ ପଡ଼ିଯାଆନ୍ତି କି ପିରିୟଡ଼ ତ ଆସିନି, ମୁଁ ପ୍ରେଗନେଣ୍ଟ ହେଇଗଲି କି କ'ଣ, ଏମିତି ସବୁ ମନରେ ବହୁତ କିଛି କ୍ୱେଶ୍ଚନ୍ ଉଠିଥାଏ। ତ ଆପଣ ଜାଣି ରଖନ୍ତୁ, ଷ୍ଟ୍ରେସ୍ ବା ଯେଉଁଟାକୁ ଆମେ ଚିନ୍ତା କହିଥାନ୍ତି, ଏଇଟା ଗୋଟେ ମୁଖ୍ୟ କାରଣ ଯେଉଁଟାକି ଜଣେ ମହିଳାଙ୍କର ପିରିୟଡ଼ ନ ଆସିଲେ ମଧ୍ୟ ତାଙ୍କର ପ୍ରେଗନେନ୍ସି ଯେଉଁ ଟେଷ୍ଟଟା ସେଟା ନେଗେଟିଭ୍ ଆସିଥାଏ। ସେକେଣ୍ଡରେ ହେଉଛି ମେଡ଼ିସିନ। ତ ଆପଣ ଜାଣି ରଖନ୍ତୁ, ମେଡ଼ିସିନ ମଧ୍ୟ ଆମ ଶରୀର ଉପରେ ବହୁତ କିଛି ପ୍ରଭାବ ପକାଇଥାଏ, ଆମ ପିରିୟଡ଼ ଉପରେ ମଧ୍ୟ ବହୁତ କିଛି ପ୍ରଭାବ ପଡ଼ିଥାଏ। ଷ୍ଟେରଏଡ଼ ମେଡ଼ିସିନ ସବୁ ଆମ ଶରୀର ପାଇଁ ବହୁତ କ୍ଷତିକାରକ, ଖାସ କରିକି ପିରିୟଡ଼ ଯେଉଁ ଇରେଗୁଲାର ହେଇଥାଏ ତା ପାଇଁ ତ ବହୁତ କ୍ଷତିକାରକ। ଖାସ କରିକି ଆମ ପିରିୟଡ଼କୁ ଇରେଗୁଲାର କରିବାରେ ମଧ୍ୟ ସେଇଟା ସାହାଯ୍ୟ କରିଥାଏ। ଏହା ସହିତ ଯେଉଁ ମହିଳାମାନଙ୍କର ଥାଇରଏଡ଼ ଅଛି କିମ୍ବା ଡାଇବେଟିସ୍ ଅଛି, ଏସବୁ ମେଡ଼ିସିନ ମଧ୍ୟ ଆମ ପିରିୟଡ଼ ଉପରେ ପ୍ରଭାବ ପକାଇଥାଏ, ଆମ ପିରିୟଡ଼୍ସକୁ ଠିକ୍ ଟାଇମ୍ରେ ଆସିବାକୁ ମଧ୍ୟ ଦିଏନି, ଯେଉଁଟାକି ଏସବୁ ପ୍ରୋବ୍ଲେମର କାରଣ ହେଇଥାଏ। ଥାର୍ଡ଼ରେ ହେଉଛି ପ୍ରି ମେନୋପଜ୍, ମାନେ ଗୋଟେ ଏଜ୍ରେ ମହିଳାଙ୍କର ପିରିୟଡ଼ ଯେଉଁ ବନ୍ଦ ହେଇଯାଇଥାଏ, ତାର କିଛି ବର୍ଷ ପୂର୍ବରୁ ଏମିତି ସବୁ ପ୍ରୋବ୍ଲେମ୍ ମହିଳାଙ୍କ ପାଖରେ ଦେଖିବାକୁ ମିଳିଥାଏ। ସେମିତି ଦେଖିବାକୁ ଗଲେ 50ରୁ 55 ଭିତରେ ମହିଳାଙ୍କର ପିରିୟଡ଼ ବନ୍ଦ ହେବାର ଟାଇମ୍ ଥାଏ। ତ ତା ପୂର୍ବରୁ, ମାନେ ଯେତେବେଳେ ଜଣେ ମହିଳାଙ୍କର ଏଜ୍ 40ରୁ 45 ଭିତରେ ଥିବ, ସେଇ ଟାଇମ୍ରେ ମହିଳାଙ୍କ ପାଖରେ ପିରିୟଡ଼ ଯେଉଁ ଇରେଗୁଲାର ହେଇକି ଆସିବାର ପ୍ରୋବ୍ଲେମଟା ଦେଖିବାକୁ ମିଳିଥାଏ। ଏହି ସମୟରେ ମହିଳାଙ୍କ ଶରୀରରେ ହର୍ମୋନାଲ ଇମ୍ବାଲାନ୍ସ ବହୁତ ସୃଷ୍ଟି ହେଇଥାଏ, ମାନେ ତାଙ୍କ ଶରୀରରେ ଯେଉଁ ହରମୋନ୍ ସବୁର ଚେଞ୍ଜେସ୍ ଆମେ ଦେଖିବାକୁ ପାଇଥାନ୍ତି, ଏପଟ ସେପଟ ଆମେ ଦେଖିବାକୁ ପାଇଥାନ୍ତି, ଯେଉଁ କାରଣରୁ ମହିଳାଙ୍କ ପାଖରେ ପ୍ରେଗନେନ୍ସିର ଯେଉଁ ସବୁ ଲକ୍ଷଣ ସେଟା ମଧ୍ୟ ଦେଖିବାକୁ ମିଳିଥାଏ।
ତ ଆପଣ ଜାଣିଲେ କି ଯଦି ଆପଣଙ୍କର ପିରିୟଡ଼ ସେ ପର୍ଯ୍ୟନ୍ତ ଆସିନି, କିନ୍ତୁ ଆପଣ ଯେତେବେଳେ ପ୍ରେଗ୍ନେନ୍ସି ଟେଷ୍ଟ କରୁଛନ୍ତି, ସେ ଟେଷ୍ଟର ଯଦି ରେଜଲ୍ଟଟା ନେଗେଟିଭ୍ ଆସୁଛି, ତାହେଲେ ତା ପଛରେ କ'ଣ ସବୁ କାରଣ ଅଛି। ଯଦି ଏହା ପରେ ବି ଆପଣଙ୍କର ପିରିୟଡ଼୍ସ ଆସୁନି, ତାହେଲେ ଆପଣ ନିଶ୍ଚିତ ଭାବରେ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ। ଡକ୍ଟର ଆପଣଙ୍କୁ ମେଡ଼ିସିନ ଦେବେ, ଯେଉଁ ମେଡ଼ିସିନ ଖାଇବା ଦ୍ୱାରା ଆପଣଙ୍କର ପିରିୟଡ଼୍ସ ଠିକ୍ ଟାଇମ୍ରେ ଆସିଯିବ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।